ବଡ଼ଦେଉଳରୁ ଖସିଛି ପଥର। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଏକାଦଶୀ ମନ୍ଦିର ଉପର ଭାଗରୁ ଖସିଛି ପଥର। ତେବେ ଏହାର ଭିତରେ କୁହାଯାଉଛି କି ଯାଞ୍ଚ କରାଯିବ, ଏଏସ୍ଆଇ ଯାଞ୍ଚ କରିବ କେଉଁଠୁ ପଥର ଖସିଛି। ଶ୍ରୀମନ୍ଦିର ଗାରଦରେ ଜମା ହୋଇଛି ପଥର। ଏକାଦଶୀ ମନ୍ଦିରରୁ ପଥର ଖସିଛି, ଶ୍ରୀମନ୍ଦିର ଗାରଦରେ ଜମା ହୋଇଛି ଏହି ପଥର। ମନ୍ଦିରର କେଉଁ ସ୍ଥାନରୁ ପଥର ଖସିଛି ତାହା ଜଣାପଡ଼ିନାହିଁ। ପଥର ଖସିଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ ଦେଉଳରୁ ପଥର ଖସିଛି, ତେବେ କେଉଁ ସ୍ଥାନରୁ ପଥର ଖସିଛି ଏ ବାବଦରେ ଯାଞ୍ଚ କରାଯିବ, ଏଏସ୍ଆଇ ଯାଞ୍ଚ କରିବ। ତେବେ ବଡ଼ କଥା ହେଉଛି କି ଯେତେବେଳେ ପଥର ଖସିଛି, ଯଦି କିଛି ଅଘଟଣ ଘଟିଥାନ୍ତା କ'ଣ ହୋଇଥାନ୍ତା? କ'ଣ ରହୁଛି ଏ ବାବଦରେ ଅପଡେଟ୍?
ଗତ ସମୟ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ ଯେହେତୁ ଶ୍ରୀମନ୍ଦିରର ପ୍ରତ୍ୟେକ ଦିନ କାର୍ଯ୍ୟ ଏଏସ୍ଆଇ ର କାମ କରୁଛି ଏବଂ ତାର ଭିତରେ କିଭଳି ଭାବରେ ପଥର ଖସିଲା। କାହିଁକିନା ଦେଖନ୍ତୁ, ଗତକାଲି ପୁରା ଆଜି ଭୋରୁ ଭୋରୁ ଯେତେବେଳେ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯାଇଛନ୍ତି, ସେ ସମୟରେ ଏକାଦଶୀ ମନ୍ଦିର ଅର୍ଥାତ୍ କହିବା ବିମଳା ମନ୍ଦିର ନିକଟରେ ଏକାଦଶୀ ମନ୍ଦିରରୁ ପଥରଟେ ଖସି ତଳେ ପଡିଲା ଏବଂ ଯାହାଫଳରେ କି କାହାର କିଛି କ୍ଷତି ଘଟିନାହିଁ। କିନ୍ତୁ ଯେହେତୁ ମନ୍ଦିର ପ୍ରତି ବିପଦ ବୋଲି କୁହାଯାଉଛି, ପଥରଟିକୁ ସଂଗ୍ରହ କରିକି ଗାରଦରେ ଜମା ଦିଆଯାଇଛି ଏବଂ ଗାରଦ ଶ୍ରୀମନ୍ଦିର ପକ୍ଷରୁ ଏଏସ୍ଆଇ କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଏଏସ୍ଆଇ ର କର୍ମଚାରୀ ମାନେ ଆସିଲା ପରେ ହିଁ ଦେଖିବେ ସ୍ପଷ୍ଟ ହବ। ଏବଂ ସେ ଯାହା ଆମ ପାଖରେ ସୂଚନା ରହିଛି ଯେ ପଥରଟି ପ୍ରାୟ 10 ଇଞ୍ଚର ରହିଛି ଏବଂ ଏକାଦଶୀ ମନ୍ଦିରର ଉପର ଭାଗରୁ ପଡିଛି, ଯାହାଫଳରେ କି ନିକଟରେ ଥିବା ଗୋଟେ ଟିଣ କଣ ହୋଇଯାଇଛି ଏବଂ ଯାହାଫଳରେ କି ସାଧାରଣତଃ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଏଏସ୍ଆଇ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିବା ବେଳେ ଶ୍ରୀମନ୍ଦିରରୁ କିଭଳି ଭାବରେ ପଥର ଖସିଲା। ହୁଏତ ଯଦି ଆଜି କେହି ସେଇ ସ୍ଥାନରେ ଥାନ୍ତେ ଅଘଟଣ ଘଟିଥାନ୍ତା ବୋଲି କୁହାଯାଉଛି। ତେବେ କାହାର କିଛି ଅଘଟଣ ଘଟିନାହିଁ, କିନ୍ତୁ ବଡ ଧରଣର ଗୋଟେ ବିପଦ ବୋଲି କୁହାଯାଉଛି। ଅର୍ଥାତ୍ କହିବା ଯେ ଶ୍ରୀମନ୍ଦିର ଉପର ଭାଗରୁ ପଥର ଖସେ, ହୁଏତ ଶ୍ରୀମନ୍ଦିର ପଥର ଯୋଉ ମନ୍ଦିର ଗୁଡିକ ଯୋଉ ମନ୍ଦିରର ଉପର ଭାଗର ତ ଦୁର୍ବଳ ହେଇ ପଡିଛି ଏବଂ ଯାହା ଫଳରେ ତ କିଛି ଅଘଟଣ ଘଟିପାରେ ବୋଲି କୁହାଯାଉଛି। ମନ୍ଦିରରେ କେବଳ ଅଘଟଣ ଘଟିପାରେ ବୋଲି ଏହା କୁହାଯାଉଛି। ତେବେ ଏଏସ୍ଆଇ ଯାଞ୍ଚ କରିବା ପରେ ହିଁ ସ୍ପଷ୍ଟ ହବ ଯେ ଏକାଦଶୀ ମନ୍ଦିର ରହିଛି, ଏକାଦଶୀ ମନ୍ଦିରର କେଉଁ ଅଂଶରୁ ପଥରଟି ଖସିଛି ଏବଂ କେତେ ପରିମାଣର ସେ ରହିଛି ଏବଂ ତାର କଣ କଣ ଇଏ ରହିଛି, ଏ ନେଇକି ମଧ୍ୟ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ କରିବା ପରେ ସମୟ ଗୋଟେ ସ୍ପଷ୍ଟ ହବ ଯେ କଣ କଣ ଇଏ ଏବଂ ଶୀଘ୍ର ମରାମତି କରିବା ପାଇଁ ମଧ୍ୟ ସାଧାରଣତଃ ଗୋଟେ ଦାବି ଜୋର ଧରିଛି। ସୌମ୍ୟା।
ନିହାତି ଭାବରେ ସାଧାରଣରେ ଦାବି ଜୋର ଧରିଛି। ବିଶେଷ ଭାବେ ଆମେ କହିବା କି ଶ୍ରୀମନ୍ଦିର ଯେଉଁଠିକି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ପ୍ରତ୍ୟେକ ଦିନ ଯିବା ଆସିବା ରହିଥାଏ ଏବଂ ଭକ୍ତଙ୍କର ସମାଗମ ଘଟିଥାଏ, ଏହାର ଭିତରେ ବଡ଼ ଦେଉଳରୁ ପଥର ଖସିଛି, କେଉଁଠୁ ପଥର ଖସିଛି ଏନେଇ ଯାଞ୍ଚ କରିବ ଏଏସ୍ଆଇ। କିନ୍ତୁ ଇଏ ହେଉଛି ଏକ ବଡ଼ ଖବର, କାରଣ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ପଥର ଖସିଛି ଏହାର ରକ୍ଷଣାବେକ୍ଷଣର ଅଭାବ ରହୁଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ବଡ଼ ଦେଉଳରୁ ପଥର ଖସିଛି। ପଥର ଯେଉଁ ଖସିଛି କାହାର କିଛି କ୍ଷତି ଘଟିନାହିଁ। ମନ୍ଦିରର କେଉଁ ସ୍ଥାନରୁ ପଥର ଖସିଛି ଜଣାପଡ଼ିନାହିଁ, କିନ୍ତୁ ପଥର କେଉଁଠୁ ଖସିଛି ଏଏସ୍ଆଇ ତାର ଯାଞ୍ଚ କରିବ, ଯାଞ୍ଚ କରିବା ପରେ ଜଣାପଡ଼ିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ update.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.